ଆରପାରିରେ ବରିଷ୍ଠ ଆଇନଜୀବୀ, ଭଦ୍ରକ ବାର ଆସୋସିଏସନ ମୁରବୀ ନିରାକାର ଜେନା। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ନିରାକାର ଜେନା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ସେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ସକାଳୁ 10 ଘଟିକା ସମୟରେ ସମ୍ ହସ୍ପିଟାଲରେ ଦେହାନ୍ତ ପରେ ଶ୍ରୀଯୁକ୍ତ ଜେନାଙ୍କର ମୃତଦେହ ଭଦ୍ରକ ଚରମ୍ପା ବରାଳ ପୋଖରୀ ସ୍ଥିତ ବାସଭବନକୁ ନିଆଯାଇଛି। ନିରାକାର ଜେନାଙ୍କର ଦେହାନ୍ତ ପରେ ହସ୍ପିଟାଲ ଯାଇ ଶେଷ ଦର୍ଶନ କରିଛନ୍ତି ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ଆଇନଜୀବୀ ଗଦାଧର ବଳ ଯାହା କହିଛନ୍ତି, ଭଦ୍ରକର ଗର୍ବ, ଯାହାର ହୃଦୟରେ ପ୍ରେମ, ଭକ୍ତି ଓ ତ୍ୟାଗର ମହିମା ବିରାଜିତ, ସେପରି ଏକ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ନିରାକାର ଜେନା। ଦର୍ଶକ ବନ୍ଧୁ, 1937 ମସିହା ସେପ୍ଟେମ୍ବର 9 ତାରିଖରେ ଭଦ୍ରକ ଜିଲ୍ଲା ଧୂସୁରୀ ଗୋପବନ୍ଧୁ ନଗରରେ ପିତା ଗୋପବନ୍ଧୁ ଜେନା, ମାତା ସତ୍ୟଭାମା ଜେନାଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ନିରାକାର ଜେନା। 1964 ମସିହାରେ କଲିକତାରେ ଓକିଲାତି ଲାଇସେନ୍ସ ପାଇବା ପରେ ଓକିଲାତି ପେଶାରେ ଯୋଗଦାନ। 1973 ମସିହାରେ ଭଦ୍ରକରେ ଓକିଲାତି ଆରମ୍ଭ। 1975 ମସିହାରେ ତତ୍କାଳୀନ ଜରୁରୀକାଳୀନ ରାଜନୈତିକ ଆକ୍ରୋଶରେ ଶିକାର ହୋଇ ଏମ୍ଆଇଏସ୍ଏ ଆଇନ ବଳରେ ଗିରଫ ହୋଇ ଜେଲ୍ ଯାଇଥିଲେ ଶ୍ରୀଯୁକ୍ତ ଜେନା। ଜେଲ୍ରୁ ମୁକୁଳିବା ପରେ 1977 ପ୍ରତ୍ୟକ୍ଷ ନିର୍ବାଚନରେ ଭଦ୍ରକ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ହେବା ସହିତ 1980ରେ ଭଦ୍ରକ ବିଧାୟକ ଭାବରେ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିଲେ ଶ୍ରୀଯୁକ୍ତ ଜେନା। ଦୀର୍ଘ 12 ବର୍ଷ ଧରି ଭଦ୍ରକ ଓକିଲ ସଂଘର ସମ୍ପାଦକ ପଦବୀ, ଥରେ ସଭାପତି ପଦବୀ ଅଳଙ୍କୃତ କରି ଗାରିମା ମଣ୍ଡିତ କରିଛନ୍ତି ନିରାକାର ଜେନା। ଶ୍ରୀଯୁକ୍ତ ଜେନାଙ୍କର ମରଶରୀର ଭୁବନେଶ୍ୱର ସମ୍ ହସ୍ପିଟାଲରୁ ଭଦ୍ରକ ପହଞ୍ଚି ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଧାମନଗର ଛକରୁ ଏକ ସ୍ୱତନ୍ତ୍ର ପୁଷ୍ପମୟ ଗାଡ଼ିରେ ବିରାଟ ଶୋଭାଯାତ୍ରାରେ ନିରାକାର ଜେନାଙ୍କର ଶବକୁ ତାଙ୍କର କର୍ମଭୂମି ନଳାଙ୍ଗ କୋର୍ଟ ପରିସରକୁ ନିଆଯାଇଥିଲା। ସେଠାରେ ଶହ ଶହ ସହକର୍ମୀ, ଆଇନଜୀବୀମାନେ ଶ୍ରୀଯୁକ୍ତ ଜେନାଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଭଦ୍ରକ ପୌରପାଳିକା ସହ ପୁରା ଭଦ୍ରକ ସହର ଶୋଭାଯାତ୍ରାରେ ନିଆଯାଇଥିଲା। ଶୋଭାଯାତ୍ରା ସମୟରେ ସହରବାସୀଙ୍କର କାନ୍ଦବୋବାଳିର ଦୃଶ୍ୟ ଅତି ହୃଦୟ ବିଦାରକ ଥିଲା। "ନିରାକାର ସାର୍ ଅମର ରହେ" ଶବ୍ଦରେ ସମଗ୍ର ଭଦ୍ରକ ସହର ପ୍ରକମ୍ପିତ ହୋଇଥିଲା। ଶ୍ରୀଯୁକ୍ତ ଜେନାଙ୍କ ମରଶରୀରକୁ ତାଙ୍କ ଚରମ୍ପା ବରାଳ ପୋଖରୀ ସ୍ଥିତ ବାସଭବନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶ୍ରୀଯୁକ୍ତ ଜେନାଙ୍କ ଶେଷକୃତ୍ୟ ସମୟରେ ଧର୍ମପତ୍ନୀ ମନୋରମା ଜେନାଙ୍କ ସହିତ ପାଞ୍ଚ ପୁଅ ଜୀବନନନ୍ଦନ ଜେନା, ବିଜନ ଜେନା, ରଞ୍ଜନ ଜେନା, ସଜନ ଜେନା, ମିଲନ ଜେନା, ଦୁଇ ଝିଅ ମିତସ୍ମିତା ଜେନା, ନିବେଦିତା ଜେନା ଉପସ୍ଥିତ ରହିଥିଲେ। ଭଦ୍ରକ ସହରର ହଜାର ହଜାର ଲୋକେ ନିରାକାର ଜେନାଙ୍କର ଅନ୍ତିମ ଦର୍ଶନ କରିବା ସହିତ ଗଭୀର ଶୋକ ପ୍ରକାଶ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।